ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଦ୍ୟ ପୂଜ୍ୟ ଆଦ୍ୟ ଗୁରୁ ବିଦ୍ୟାଦାତା ବୁଦ୍ଧିଦାତା ବିନାୟକ ଲମ୍ବୋଦର ଗଣେଶ ଆପଣମାନଙ୍କର କଲ୍ୟାଣ କରନ୍ତୁ। ଆଜି ହେଉଛି ଗଣେଶ ଚତୁର୍ଥୀ। ଏହି ଦିବସରେ ମୋର ତାଙ୍କ ପାଖରେ ଗୋଟିଏ ପ୍ରାର୍ଥନା, ଆପଣମାନଙ୍କୁ, ଆମ ଓଡ଼ିଶାବାସୀଙ୍କୁ ବିଶେଷତଃ ବୁଦ୍ଧି ଦିଅନ୍ତୁ, ପର ବୁଦ୍ଧିରେ ଚାଲନ୍ତୁ ନାହିଁ, ଏତିକି କାମନା। ଆରମ୍ଭ କରିବା ଆଜିର ପ୍ରସଙ୍ଗ, ବହୁତ ବଢ଼ିଆ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରୁ ଆଉ ଗୋଟିଏ ବଡ଼ ଅସ୍ତ୍ର ଖସିବାକୁ ଯାଉଛି ଖୁବ୍ ଶୀଘ୍ର ଏବଂ ଏହି ଅସ୍ତ୍ର ଖସିଗଲା ପରେ ରାଜନୀତିରେ କ'ଣ ପରିବର୍ତ୍ତନ ଘଟିପାରେ, କାହିଁକି ଏକ ଐତିହାସିକ ପଦକ୍ଷେପ ନେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କାହିଁକି ଏହା ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କ ପାଇଁ ଇଏ ଏକ ପ୍ରକାର ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ତ କହିଲେ ଠିକ୍ ହେବ ନାହିଁ, କାହିଁକି ଏହାଦ୍ୱାରା ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବେ କାହିଁକି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଅସ୍ତ୍ର କଥା ଆସିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ବିଷୟ ମନେ ପକାଇ ଦେଉଛି। ଗତ 9 ବର୍ଷ ଭିତରେ, 9 ବର୍ଷର ସରକାର, ମୋଦି ସରକାର କେନ୍ଦ୍ରରେ, ଏଇ 9 ବର୍ଷ ଭିତରେ ସେ ଯେତିକି ସାହସିକ ନିଷ୍ପତ୍ତି, କଠୋର ନିଷ୍ପତ୍ତି ନେଇଛନ୍ତି, ଆଉ କୌଣସି ପ୍ରଧାନମନ୍ତ୍ରୀ ନେଇନାହାନ୍ତି ସେତିକି। ଆମେ ଏ ପର୍ଯ୍ୟନ୍ତ ଇନ୍ଦିରା ଗାନ୍ଧୀଙ୍କୁ ମନେ ପକାଉଛୁ ଦୁଇ ତିନିଟା କଥା ପାଇଁ। ବ୍ୟାଙ୍କ ଜାତୀୟକରଣ ପାଇଁ ଆମେ ତାଙ୍କୁ ମନେ ରଖିଛୁ। ଆମେ ମନେ ରଖିଛୁ ରାଜା ରାଜଡ଼ାଙ୍କ ପାଣ୍ଠି ଉଚ୍ଛେଦ ପାଇଁ ତାଙ୍କୁ ମନେ ରଖିଛୁ। ଆମେ ମନେ ରଖିଛୁ ତାଙ୍କୁ ଏ ପର୍ଯ୍ୟନ୍ତ 1970 ୱାର୍, ବାଂଲାଦେଶ ୱାର୍, ସେଥିପାଇଁ ଆମେ ମନେ ରଖିଛୁ। ଅନେକ କହୁଛନ୍ତି ଇଏ କ'ଣ ମୋଦି କ'ଣ ଯାଇକି ସେ ଅମୁକ କରିଥିଲେ, ସମୁକ କରିଥିଲେ? ନାଇଁ, ପ୍ରଧାନମନ୍ତ୍ରୀ ଭାବରେ ଇନ୍ଦିରା ଗାନ୍ଧୀ ଯାଇକି ଗୁଳି ଫୁଟଉନଥିଲେ, କିନ୍ତୁ ଇନ୍ଦିରା ଗାନ୍ଧୀ ତିନିଟି ସାହସିକ ନିଷ୍ପତ୍ତି ନେଇଥିଲେ। କହିଦେଲି ଆପଣଙ୍କୁ, ରାଜାମାନଙ୍କର ହାତ ପାଣ୍ଠି ଉଚ୍ଛେଦ କରିଦେଲେ, ବ୍ୟାଙ୍କ ଜାତୀୟକରଣ ହେଲା ଏବଂ ବାଂଲାଦେଶ ନୂଆ ସୃଷ୍ଟି କରିଦେଇପାରିଲେ ଆମେରିକାର ସକଳ ବିରୋଧ ସତ୍ତ୍ୱେ। ତେଣୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଇତିହାସକୁ କେହି ଉଚ୍ଚାରଣ କରିବ, ପରବର୍ତ୍ତୀ ପିଢ଼ି ବି କେତେବେଳେ ସ୍ମରଣ କରିବ, ଏହି ତିନିଟି ଘଟଣା ପାଇଁ, ତିନିଟି ନିଷ୍ପତ୍ତି ପାଇଁ ଇନ୍ଦିରା ଗାନ୍ଧୀଙ୍କୁ ସର୍ବଦା ଶ୍ରଦ୍ଧାର ସହ ସ୍ମରଣ କରିବ ଏ ଜାତି। ଠିକ୍ ସେମିତି ତାଙ୍କଠାରୁ ଯଥେଷ୍ଟ 9 ବର୍ଷ, ସେ ତ ଅନେକ ଦୀର୍ଘକାଳ ସେ ଶାସନ କ୍ଷମତାରେ ଥିଲେ। ଆପଣ ଭାବି ଦିଅନ୍ତୁ, 66ରୁ ମଝିରେ ଟିକେ 2.5 ବର୍ଷ ଗ୍ୟାପ୍, ପୁଣି 1980ରୁ 1984। କିନ୍ତୁ 9 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣ ତାଙ୍କୁ ଖରାପ ଭଲ ପାଆନ୍ତୁ କି ଘୃଣା କରନ୍ତୁ, 9 ବର୍ଷ ଭିତରେ ସେ ଯେତେ କଠୋର ଏବଂ ସାହସିକ ନିଷ୍ପତ୍ତି ନେଇଛନ୍ତି, କୌଣସି ପ୍ରଧାନମନ୍ତ୍ରୀ ନେଇପାରିନାହାନ୍ତି। ଆପଣ ବାଜପେୟୀଙ୍କୁ ସ୍ମରଣ କାହିଁକି କରିବେ ଶ୍ରଦ୍ଧାର ସହ, ଯେ ଦ୍ୱିତୀୟ ପୋଖନାର ପରମାଣୁ ବିସ୍ଫୋରଣ କଲେ ଆଉ କାର୍ଗିଲ ଯୁଦ୍ଧରେ ସେ ଗୋଟେ ନିର୍ଣ୍ଣାୟକ ବିଜୟ ହାସଲ କରେଇ ପାରିଲେ। କିନ୍ତୁ ୟାଙ୍କର ଦେଖନ୍ତୁ, 370 ଧାରା ଉଚ୍ଛେଦ ଯେ କେହି କଳ୍ପନା ବି କରିପାରିନଥିଲା। ଏବେ ବି ବାଧୁଛି କଂଗ୍ରେସକୁ, ଏବେ ବି ଯେଉଁ ସବୁ ତାଙ୍କର ଚାଲିଥିଲା ନା, ଏବେ ବି କଂଗ୍ରେସକୁ ବାଧୁଛି 370 ଧାରା କାହିଁକି ଉଚ୍ଛେଦ ହେଇଗଲା ବୋଲି। ନରେନ୍ଦ୍ର ମୋଦି। ମୁଦ୍ରା ବନ୍ଦୀ କୁହନ୍ତୁ, ଡିମୋନେଟାଇଜେସନ ନରେନ୍ଦ୍ର ମୋଦି। ଜିଏସଟି ଶତ ଚେଷ୍ଟା କରିକି ମନମୋହନ ସରକାର ଆଣି କରିପାରିନଥିଲେ, ନରେନ୍ଦ୍ର ମୋଦି। ସର୍ଜିକାଲ ଷ୍ଟ୍ରାଇକ୍ ନରେନ୍ଦ୍ର ମୋଦି। ଏବଂ ଆହୁରି ଅଛି ଏନସିଆର, ନରେନ୍ଦ୍ର ମୋଦି। କେବଳ ଗୋଟିଏରେ ସେ ପଛେଇଛନ୍ତି, ସେ ହେଲା କୃଷି ବିଲ୍। କୃଷି ବିଲ୍କୁ ଲାଗୁ କରିକିରି ସେ ପୁଣି ପଛକୁ ଫେରିବା ପାଇଁ ବାଧ୍ୟ ହୋଇଛନ୍ତି। କିନ୍ତୁ ଏବେ ଆଉ ଏକ ଐତିହାସିକ ନିଷ୍ପତ୍ତି ନେଇ ସାରିଛନ୍ତି ମୋଦି କ୍ୟାବିନେଟ୍। ଏଇ ଯେଉଁ ଆରମ୍ଭ ହେଇଛି ବିଶେଷ ଅଧିବେଶନ ସଂସଦର, ସେଇଥିରେ ଆସିବ ଐତିହାସିକ ବିଲ୍। ଆପଣଙ୍କର ମନେ ଥିବ, ଯେଉଁ ପୁରୁଣା ସଂସଦ ଭବନରେ ଯେତେବେଳେ ଶେଷ ବୈଠକ ବସିଲା, ସେତେବେଳେ ସେ ଗୋଟିଏ କଥା କହିଥିଲେ। ଆପଣମାନଙ୍କୁ ମୁଁ ମନେ ପକେଇ ଦେଉଛି। ଏ ଅଧିବେଶନ, ବିଶେଷ ଅଧିବେଶନ ସଂକ୍ଷିପ୍ତ ହୋଇପାରେ, ଅତି ଛୋଟିଆ କାର୍ଯ୍ୟ ଦିବସ 5 ଦିନର, କିନ୍ତୁ ଏହା ଏକ ଐତିହାସିକ ଅଧିବେଶନ ହେବ। ଏଇ ଐତିହାସିକ ଅଧିବେଶନ ହେବ ମହିଳା ଆରକ୍ଷଣ ବିଲ୍କୁ ନେଇକରି। କେନ୍ଦ୍ର କ୍ୟାବିନେଟ୍ କାଲି ଘୋଷଣା କରିନାହାନ୍ତି, କିଛି ସେ ସମ୍ପର୍କରେ ସୂଚନା ଦେଇନାହାନ୍ତି, କିନ୍ତୁ ଯାହା ଆସିଛି ସାଧାରଣ ବା ଜାତୀୟ ସମ୍ବାଦପତ୍ର ଗୁଡ଼ିକରେ ଯାହା ଆସିଛି, ସାଧାରଣ ଆମ ଓଡ଼ିଶାର ସମ୍ବାଦପତ୍ର ଗୁଡ଼ିକରେ ଯାହା ଆସିଛି, ତା ହେଲା ଯେ ବିଧାନସଭା ଏବଂ ଲୋକସଭାରେ ଏକ ତୃତୀୟାଂଶ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଆସିବା, ଆପଣମାନେ କହିବେ, ଏ କଥାଟା ତ ନବୀନ ବାବୁ କହୁଥିଲେ। ନବୀନ ବାବୁ ତ ଏ କଥାଟା କହୁଥିଲେ, ଚିଠି ଲେଖିଥିଲେ ମହିଳା ଆରକ୍ଷଣ ବିଲ୍। ଅନେକ ସମୟରେ କେନ୍ଦ୍ରକୁ ସମାଲୋଚନା କରିଥିଲେ ନବୀନ ବାବୁ। ତାହେଲେ ତ ଏଇଟା ନବୀନ ବାବୁଙ୍କର ବିଜୟ ହେଇଗଲା। କିଛି କିଛି ମହଲ ଏକୁ କରୁଛନ୍ତି, ନବୀନ ବାବୁଙ୍କର ବିଜୟ ହେଇଗଲା। ଆଦୌ ନୁହେଁ ଆଜ୍ଞା, ନବୀନ ବାବୁଙ୍କର ବିଜୟ ନୁହେଁ, ବରଂ ନବୀନ ବାବୁଙ୍କ ହାତରୁ ଅସ୍ତ୍ରଟା ଫୁସ୍ ଖସି ଯାଉଛି। ଯାଉଛି କାହା ହାତକୁ? ନରେନ୍ଦ୍ର ମୋଦିଙ୍କ ହାତ। କାହିଁକି? ପ୍ରଥମ କଥା ଯେ ଏଇ ବିଲ୍ କେତେ ଘାତ ପ୍ରତିଘାତ ଭିତରେ ଚାଲିକି ମରିଯାଇଛି ଏ ବିଲ୍। ଆଶ୍ଚର୍ଯ୍ୟ ହେବେ, ପ୍ରଥମେ ଦେବେଗୌଡ଼ା ଯେତେବେଳେ ଥିଲେ, ଯୁକ୍ତ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ଆଣିଥିଲେ, ହେଇପାରିଲାନି। ବାଜପେୟୀ ସରକାର ବହୁଥର ଟ୍ରାଏ କଲେ, ହେଇପାରିଲା ନାହିଁ, କାରଣ ତାଙ୍କର ସେ ମେଣ୍ଟ ସରକାର ଥିଲା। ତାପରେ ମନମୋହନ ସରକାର ରିଇଣ୍ଟ୍ରୋଡ୍ୟୁସ୍ କଲେ। ଆରେ, ସେଟା ଲୋକସଭାରେ ଫୁସ୍, ରାଜ୍ୟସଭାରେ ପାସ୍ ହେଇଗଲା, କିନ୍ତୁ ତାଙ୍କରି ମେଣ୍ଟର ଯେଉଁ ଥିଲେ ଆରଜେଡି ଏବଂ ସମାଜବାଦୀ ପାର୍ଟିର ବିରୋଧ କାରଣରୁ, ବିଏସ୍ପିର ବିରୋଧ କାରଣରୁ ତା ପାସ୍ ହେଇପାରିଲାନି। ଆଉ ଦ୍ୱିତୀୟ ଥର 2010ରେ ଯେ ଯାଇଛି ଯାଇଛି, ସେ ବିଲ୍ ଅକାମୀ ହେଇଯାଇଛି। ଏବେ ସାନି ବିଲ୍ ଆସିବ। ଆପଣ ଭାବନ୍ତୁ, ଅଛି ସେ ବିଲ୍, ସେ ଅଧିବେଶନ ସରିଛି ଆଉ ସେ ଲୋକସଭା ସରିଛି। ତେଣୁ ମୋଦି ସରକାର ଆଣିବାକୁ ଯାଉଛନ୍ତି ଯାହାକୁ କୁହାଯାଉଛି ଐତିହାସିକ ନିଷ୍ପତ୍ତି। ଯେଉଁଦିନ ଆଗତ ହେବ, ସେ ଗୋଟିଏ ଐତିହାସିକ ଦିବସ ହେବ। ଆପଣ କହିବେ, ପାସ୍ ହେଇପାରିବ? ବହୁତ ସେମିତି ପାସ୍ କରି ନେଇଛନ୍ତି। ଆଉ ଏକୁ ପାସ୍ କରିବାରେ କିଛି ଅସୁବିଧା ନାହିଁ। କାହିଁକି? ଲୋକସଭାରେ ଏମିତିରେ ବିଜେପିର ସଂଖ୍ୟାଗରିଷ୍ଠତା ଅଛି। ଏବେ କଂଗ୍ରେସ ଏମିତି ଅବସ୍ଥା, ଏ ବିଲ୍କୁ ସମର୍ଥନ ନ କରିକି ରହିପାରେ, କାରଣ ମନମୋହନ ସରକାର ଆଣିଥିଲେ। ବିରୋଧ ଆସିବ ଆରଜେଡି, ସେ ଇଣ୍ଡି ଆଲାଏନ୍ସର ସେମାନେ ଇଏ ଆରଜେଡି, ଜେଡିୟୁ ବି କରିପାରେ କି ନ କରିପାରେ, ସପା କରିବ। ସେ ସେଇ ଯେଉଁ କଥା କହୁଥିଲେ ଯେ ଆରକ୍ଷଣ ଭିତରେ ଆରକ୍ଷଣ, ତାଙ୍କର ଅବଜେକ୍ସନଟା କ'ଣ ଆଜ୍ଞା ବୁଝନ୍ତୁ। ଆରକ୍ଷଣ ଭିତରେ ଆରକ୍ଷଣ ମାନେ କେତେ ପରସେଣ୍ଟ ମୁସଲିମଙ୍କ ପାଇଁ ରହିବ, ଦଳିତଙ୍କ ପାଇଁ କେତେ ରହିବ, ଆଦିବାସୀଙ୍କ ପାଇଁ କେତେ ରହିବ, ସେଇଟା ଆଗେ ସ୍ଥିର ହଉ। ଆରକ୍ଷଣ ଭିତରେ ଆରକ୍ଷଣ କଥାକୁ ଉଠେଇକିରି ସେମାନେ ମହିଳାଙ୍କୁ ତାଙ୍କର ଅଧିକାର ଦବାରେ ବାଧା ସୃଷ୍ଟି କରିଥିଲେ। ଏବେ ଆଉ ଗୋଟେ ଆଞ୍ଚଳିକ ଦଳ, ସେ ଆଗରୁ ସମର୍ଥନ ଘୋଷଣା କରିସାରିଲାଣି। ଆମର ତ ଏପର୍ଯ୍ୟନ୍ତ ଜେଡିୟୁ ନା ଏପର୍ଯ୍ୟନ୍ତ ବିଜେଡି ଘୋଷଣା କରିନାହିଁ। ଆସିବା ପୂର୍ବରୁ ତେଲଙ୍ଗାନାର ଭାରତ ରାଷ୍ଟ୍ର ସମିତି ସମର୍ଥନ ଘୋଷଣା କରିସାରିଛି। ତେଣୁ ରାଜ୍ୟସଭାରେ ମଧ୍ୟ ୟାଙ୍କ ପାଖରେ କିଛି ଚାରା ନାହିଁ। ବିଜେଡି, ଅନେକ ବିଜେଡି, ମୁଁ ଆସିବି, ସେ ବିଜେଡି ଯେଉଁ କଥା କହୁଛନ୍ତି ନା, କିଛି କିଛି ମହଲରେ ପ୍ରଚାର ହେଇଛି ଏଇଟା ଗୋଟେ ନବୀନ ବାବୁଙ୍କର ବିଜୟ। ନବୀନ ବାବୁଙ୍କର ବିଜୟ ହେଇଥିଲେ ଗୋଟେ ପ୍ରାଇଭେଟ ବିଲ୍ ବି ଆଣିପାରିଥାନ୍ତେ। ଆସିବା ସେଟା ଅଲଗାକୁ। ବିଜୁ ଜନତା ଦଳକୁ ସମର୍ଥନ ଦେବାକୁ ପଡ଼ିବ ବାଧ୍ୟ, ଚିଠି ଫିଠି ଲେଖିଥିଲେ ଆଗରୁ। ତେଣୁ ମୋଟାମୋଟି ଭାବରେ ଏ ବିଲ୍ ଯଦି ଆଗତ ହୁଏ, ତେବେ ମହିଳାଙ୍କ ପାଇଁ ଆପଣ ଧରନ୍ତୁ ସେ 545ରୁ ଏକ ତୃତୀୟାଂଶ ମହିଳାଙ୍କ ପାଇଁ। ଆମର ଓଡ଼ିଶାରେ 147 ମାନେ 49 ଜଣ ମହିଳା ଏବେ ବିଧାୟିକା ହେବେ, ବହୁତ ବଡ଼ କଥା। ଏବେ ଆସିବା ଯେ କଠୋର ନିଷ୍ପତ୍ତି ଯାହାକୁ ଅନ୍ୟ କୌଣସି ସରକାର ପୂର୍ବରୁ କରିପାରୁନଥିଲେ, ଏବେ କରିବାକୁ ଯାଉଛନ୍ତି ମୋଦି ସରକାର। କିନ୍ତୁ ଆପଣମାନଙ୍କୁ ମୁଁ ଯେଉଁ କଥା କହିଥିଲି, ଏଙ୍କ ହାତରୁ ଅସ୍ତ୍ର କାହିଁକି ଖସିଗଲା? ଆପଣଙ୍କର ମନେ ଥିବ, 2019 ପୂର୍ବରୁ 2018ରେ ଲାଷ୍ଟ ବେଳକୁ, 2018 ଶେଷ ବେଳକୁ କେନ୍ଦ୍ରାପଡ଼ାର ଗୋଟିଏ ମହିଳା ଯେଉଁ ଚାଲିଛି ନା ମହିଳା ସଶକ୍ତିକରଣ ଯେଉଁ ଇଏରେ, ମହିଳା ମିଶନର ଶକ୍ତି ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ ଯେ ଲୋକସଭାରେ ଆମେ ମାନେ ବିଜୁ ଜନତା ଦଳ ଏକ ତୃତୀୟାଂଶ ମହିଳାଙ୍କୁ ଟିକଟ ଦେବ। ଦେଲେ ମଧ୍ୟ 7ରୁ 5 ଜଣ ଜିତିଛନ୍ତି, 2 ଜଣ ହାରିଛନ୍ତି ବୋଧେ। ଏବଂ ସେ ବ୍ୟାପାରରେ ସେ ସବୁ ଦଳକୁ ଚିଠି ଲେଖିଛନ୍ତି, ଏଥିରେ କେହି ମନା କରିବେ ନାହିଁ। କିନ୍ତୁ ଇଏ ଯେ ଗୋଟିଏ ପ୍ରବଞ୍ଚନା, ମୁଁ ଆପଣଙ୍କୁ କାହିଁକି ବାରମ୍ବାର ସେ ଶବ୍ଦଟିକୁ ଆପଣ ମନେ, ପ୍ରବଞ୍ଚନା ମାନେ ଭୂତେଇବା। ଆମର ଗାଉଁଲି, ସରଳ ଗାଉଁଲି ଶବ୍ଦରେ ଯଦି ଆମେ କହିବୁ ଭୂତେଇବା। କାହିଁକି ଭୂତେଇବା ଆପଣ କୁହନ୍ତୁ? ଯଦି ଏକ ତୃତୀୟାଂଶ ମହିଳାଙ୍କୁ ତୁମେ ଦେଲ ଲୋକସଭାରେ, ଯଦି ନବୀନ ବାବୁ ଦେଲେ, 7 ଜଣ ମହିଳାଙ୍କୁ ଟିକଟ ଦେଲେ, ସେହି ଫର୍ମୁଲା ବିଧାନସଭାରେ କାହିଁକି ଲାଗୁ କଲେନି? ବିଧାନସଭାରେ ଏକ ତୃତୀୟାଂଶ ମହିଳାଙ୍କୁ ଟିକଟ ଦେଇଥିଲେ କି? ଦେଇନାହାନ୍ତି ନା? ଦେଇଛନ୍ତି କି? ଏ ପ୍ରଶ୍ନ ତ ଆପଣ ଭାବନ୍ତୁ। ତେଣୁ ଇଏ ଗୋଟେ ଭେଳିକି ଏବଂ ଚିଠି ଲେଖିବାର ତ ମାହିର, ଉସ୍ତାଦ ଯାହା କହନ୍ତି। ମହିଳାଙ୍କୁ ଇଏ କରୁନାହାନ୍ତି, ମହିଳାଙ୍କ ପ୍ରତି ଆପଣ ଜାଣିଥିବେ, ତାଙ୍କର ଯେଉଁ ଅଛନ୍ତି ମହିଳା ନେତ୍ରୀ, ସେମାନେ ଆସି କହିଲେ ଭାରତୀୟ ଜନତା ପାର୍ଟି ମହିଳା ବିରୋଧୀ। ଏକଥା ମଧ୍ୟ କହିଛନ୍ତି, ଆପଣ ମନେ ରଖିଥିବେ। ଭାରତୀୟ ଜନତା ପାର୍ଟି ମହିଳା ଆରକ୍ଷଣ ବିଲ୍ ଆସୁନାହିଁ, ସୁତରାଂ ଇଏ ହେଲା ମହିଳା ବିରୋଧୀ କହିଥିଲେ। କିନ୍ତୁ ମନ୍ତ୍ରୀ ପରିଷଦର ସଦସ୍ୟ ସଂଖ୍ୟା 21, ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ ଏକ ତୃତୀୟାଂଶ ମାନେ 7 ଜଣ ମହିଳା ମନ୍ତ୍ରୀ ରହିବା କଥା କି ନାହିଁ? ଦେଖନ୍ତୁ, 7 ଜଣ ମହିଳା ମନ୍ତ୍ରୀ ରହିବା କଥା, ରହିଛନ୍ତି କିଏ? ଉଷା ଦେବୀ, ପ୍ରମିଳା ମଲ୍ଲିକ, ଟୁକୁନି ସାହୁ, ରୀତା ସାହୁ। ଆଉ 3 ଜଣ କାହିଁକି ହେଲେନି? ଓଡ଼ିଶା ବିଧାନସଭାରେ ଗୋଟେ ସଂକଳ୍ପ ପାରିତ ହେଇଥିଲା ଯେ ମହିଳାଙ୍କ ପାଇଁ ଆରକ୍ଷଣ ରହୁ। ଆଚ୍ଛା, ଯୋଉ ବିଧାନସଭାରେ ସବୁ ସଂଖ୍ୟା ଗରିଷ୍ଠତା ହେଉଛି, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ବିଜୁ ଜନତା ଦଳ, ବିଜୁ ଜନତା ଦଳ ଟିକେଟ ଦେଇଛି ନା ଏକ ତୃତୀୟାଂଶକୁ? 49 ଜଣ ମହିଳାଙ୍କୁ ଯୋଉ ଦଳ ଟିକଟ ଦେଇନାହିଁ, କିନ୍ତୁ ସଂକଳ୍ପ ପାରିତ କରିଦେଇଛି। ମାନେ ଏ ପ୍ରକାର ହେଉଛି, ତାର କାରଣ ହେଉଛି ଏ ମହିଳା କାର୍ଡ। ମହିଳା ଭୋଟ ହାତେଇବା ପାଇଁ ଇଏ ଯେଉଁ କାର୍ଡ ଖେଳି ଖେଳିକି ଚାଲିଥିଲେ, ଖେଳି ଖେଳି ଚାଲୁଛନ୍ତି ନବୀନ ବାବୁ, ଫୁସ୍କିଗଲା ଯେ ତମେ ନିଜେ ପାଳନ କରିନାହ। ଅର୍ଥାତ୍ ଭାବନ୍ତୁ ଏ କଥାଟା, ନବୀନ ବାବୁ ନିଜେ ପାଳନ କରିନାହାନ୍ତି ନିଜ ସଂକଳ୍ପକୁ, ନିଜ ସରକାର ବା ବିଧାନସଭାରେ ପାରିତ ସଂକଳ୍ପକୁ ଯେଉଁ ସରକାର ପାଳନ କରିନାହାନ୍ତି ନିଜେ ନିଜ ଦଳ ପାଇଁ, ଏବେ କହିବେ ଯେ ଆମେ ବହୁତ ଦିନରୁ ଦାବି କରୁଥିଲୁ। ଇଏ କି ପ୍ରକାର ଏଇଟା ପ୍ରହସନ ନା ନାହିଁ, ମୋତେ କୁହନ୍ତୁ, ଥରେ ଭାବନ୍ତୁ। ଆପଣ 7 ଜଣ ଲୋକସଭାରେ ଟିକଟ ଦେଇକି ଆପଣ ଯଦି ଭାବୁଥିବେ ଆପଣ ହେଲେ ଚାମ୍ପିଆନ, ମହିଳା ଅଧିକାରର ଆପଣ ହେଉଛନ୍ତି ଧ୍ୱଜାଧାରୀ, ୟାଠୁ ମିଛ ଆଉ କିଛି ହେଇନପାରେ। ଏବେ ଯେଉଁଟା କେହି ପାରିନଥିଲେ ସେଇଟା ଚାଲିଗଲା। ଅର୍ଥାତ୍ ମହିଳା ଆରକ୍ଷଣ ପାଇଁ ଯେଉଁ ଦାବି କରି ଆସିକିରି ଯେଉଁ ପ୍ରକାର ବିଜେପିକୁ ମହିଳା ବିରୋଧୀ ବୋଲି ଦର୍ଶାଇବାର ସୁଯୋଗ ପାଉଥିଲା ବିଜୁ ଜନତା ଦଳ, ପାଉଥିଲେ ଏହାର ନେତ୍ରୀମାନେ, ହାତରୁ ଗଲା। ଏବଂ ଯେଉଁ ପ୍ରକାର ଅଛି, ବହୁତ ପୂର୍ବରୁ ବହୁ ସେମିତି ବିବାଦୀୟ ବିଲ୍କୁ ମଧ୍ୟ ପାସ୍ କରାଇ ନେଇଛନ୍ତି ଏବଂ ଏଥର ମଧ୍ୟ ଏହି ବିଲ୍ ଆଗତ ଯଦି ହୁଏ, ତାହେଲେ ଏହି ବିଶେଷ ଅଧିବେଶନ ମନେ ରଖିବ ମହିଳା ଆରକ୍ଷଣ ବିଲ୍ ପାଇଁ। ମହିଳା ଆରକ୍ଷଣ ବିଲ୍କୁ ମନେ ରଖିବ ଏ ଦେଶ। ତେଣୁ ଅସ୍ତ୍ର କିଏ ପ୍ରୟୋଗ କରିବ, ଆପଣ ମୋତେ କୁହନ୍ତୁ। ଏ କେଉଁ ବହୁ ଦିନରୁ ଆମର ଦାବି ଥିଲା, ଆମର ସଂକଳ୍ପ ହେଇଥିଲା। ଇଏ ଯେଉଁ ପ୍ରକାର ଯେଉଁ ନା ତେଲପାଲିସ କଥା, ଆପଣ ଭାବନ୍ତୁ, ତେଲ ପାଲିସ ଛଡ଼ା କିଛି କି?
ଆରେ, ବିଧାନସଭାରେ ଯଦି ସଂକଳ୍ପ ପାରିତ ହେଇଥିଲା, ଆଗେ ଶାସକ ଦଳ ହିସାବରେ ଯେଉଁ ବିଜୁ ଜନତା ଦଳ ଟିକଟ ଦେବା କଥା କି ନାହିଁ? ଯେତିକି ନିଗମ ଅଛି, ଆପଣ ଆହୁରି କଥା, ଆରେ ରେ, ମୁଁ ଭୁଲି ଯାଇଥିଲି, ନିଗମରେ ଯେତିକି ଅଧ୍ୟକ୍ଷ ନିଯୁକ୍ତି କରିଛନ୍ତି, କେତେ ଜଣ ମହିଳାଙ୍କୁ ନିଯୁକ୍ତି କରିଛନ୍ତି ଆପଣ କୁହନ୍ତୁ? ଭାବି ଭାବି ଭାବିକି କୁହନ୍ତୁ, କେତେ ଜଣ ମହିଳା ନିଗମ ଅଧ୍ୟକ୍ଷା ଅଛନ୍ତି? କେତେ ଜଣ ଅଛନ୍ତି ଆପଣ ମୋତେ ଚିନ୍ତା କହି କୁହନ୍ତୁ। ଯେଉଁ ଦଳୀୟ କର୍ମକର୍ତ୍ତା ଦେଖିବେ, ମହିଳା ତାଙ୍କ ୱିଙ୍ଗକୁ ଛାଡ଼ି ଦିଅନ୍ତୁ, ଦଳୀୟ କର୍ମକର୍ତ୍ତା ଭିତରେ କେତେ ଜଣ ମହିଳାଙ୍କୁ ଆଗରେ ଆପଣ ଦେଖିଛନ୍ତି? ତେଣୁ କହି ଦଉଥାଇ ପରକୁ, ବୁଦ୍ଧି ନ ଦିଶେ ଘରକୁ। ଇଏ ହେଉଛି ନବୀନ ବାବୁଙ୍କ ଫର୍ମୁଲା। ଅହିଂସା ପାଇଁ ଚିଠି ଲେଖିଦେବି, ଏଠି କିନ୍ତୁ ବାଡ଼େଇ ପିଟିକି ସମସ୍ତଙ୍କୁ ସାବାଡ଼ ବନେଇଦେବି, ଖଣ୍ଡା ବୁଲେଇବି, ନହେଲେ ବାଡ଼ି ବୁଲେଇବି। ଇଏ ହେଲା ଅହିଂସା। ଇଏ ଯେମିତି ଆପଣ ବୁଝନ୍ତୁ, ଇଏ ଯାହା ମହିଳା ଆରକ୍ଷଣ ପାଇଁ ବିଜୁ ଜନତା ଦଳ ଓ ନବୀନ ବାବୁଙ୍କ ଦାବି ସେଇଆ। ଏଥର ହାତରୁ ଗଲା ଏବଂ ଏବେ କେଉଁଟା? ଏବେ କେବଳ ଗୋଟିଏ ଅସ୍ତ୍ର ବାକି ରହିବ ହାତରେ, ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ନୂଆ ମହାଜନ, ତାଙ୍କରି ଭିତରେ ମଧ୍ୟ ପଇସା କେନ୍ଦ୍ରର, ତାକୁ ଦେଇକି ଭୋଟ ବ୍ୟାଙ୍କ ତିଆରି କରିଛନ୍ତି। କେବଳ ଆପଣ ଯେତେ ଆପଣ ଅନୁଶୀଳନ କରିବେ, ଯେତେ ପିଆଜର ଚୋପା ଛଡ଼େଇ ଛଡ଼େଇକି ଯିବେ, ଗୋଟିଏ ଗୋଟିଏ କଥା ଆପଣଙ୍କ ସାମ୍ନାକୁ ଆସିବ। ନବୀନ ସରକାର କେବଳ ଭୋଟ ସର୍ବସ୍ୱ ସରକାର। ଯାହା କରନ୍ତି ନବୀନ ବାବୁ, ଯାହା କହନ୍ତି, ତାହା କେବଳ ଭୋଟ ଅଭିପ୍ରେତ ବା ଭୋଟ ପାଇଁ ଉଦ୍ଦିଷ୍ଟ। ତେଣୁ ଯେଉଁ ମହିଳା ଆରକ୍ଷଣ କଥା କହି ଆସୁଥିଲେ, ତାହା ହିଁ ଥିଲା ଭୋଟ ସର୍ବସ୍ୱ। ତାଙ୍କର ତ ଗୋଟେ ଉଜ୍ଜଳା, ତାଙ୍କର ମହିଳା କାର୍ଡ଼ ଅଛି, ତାଙ୍କର ବି କିଛି ମହିଳା କାର୍ଡ଼ ଅଛି। ଏବେ ସବୁଠୁ ବଡ଼ ଅସ୍ତ୍ର ଆସିବ ଯେ ମହିଳା ଆରକ୍ଷଣ ବିଲ୍। ଏବେ ଆସିବା ଆଉ ଗୋଟିଏ ବଢ଼ିଆ ପଏଣ୍ଟକୁ। ଆପଣ 147ଟି ଆସନରେ 49 ଜଣଙ୍କୁ ଯଦି ଆପଣ ଟିକଟ ଦେବେ, ଯେଉଁମାନେ ସେସବୁ ଆସନରେ ଜିତିକି ଯାଇଥିଲେ, ଯେଉଁ ପୁରୁଷ ମାନେ ବିଧାୟକମାନେ ଯାଇଥିଲେ, କରିବେ କ'ଣ? ଛେଦ ପଡ଼ିବ କି ନାହିଁ? ୟାଙ୍କର ତ କମ, ୟାଙ୍କର ତ 23, ତାଙ୍କର ତ 113। ଆପଣ କେତେ ବିଧାୟକ, ମାନେ ବିଜୁ ଜନତା ଦଳର କେତେ ବିଧାୟକ ସାଇଡ୍ ଲାଇନ୍ ହେଇଯିବେ, ନୂଆ ମହିଳା ଆସିବେ, ଜିଣିବେ କି ନ ଜିଣିବେ ଅଲଗା କଥା, ପ୍ରଥମେ ତ ଟିକଟ ଦେବାକୁ ପଡ଼ିବ ନା। ଏବେ ଜାଣନ୍ତୁ, ହାତରୁ ଖସିଛି ଅସ୍ତ୍ର, ପୁଣି ଦଳ ଭିତରେ ସୃଷ୍ଟି ହେବ ଯେଉଁ ଅସନ୍ତୋଷ, ଏହାକୁ ସାମ୍ନା କରିବା ପାଇଁ କାହିଁକି ବିଜୁ ଜନତା ଦଳ ଅସମର୍ଥ ହେବ, ତାର ସବୁଠୁ ବଡ଼ କାରଣ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଅପସରି ଯାଉଛନ୍ତି, ବାହାରି ଯାଉଛନ୍ତି ରାଜନୀତିର ଚିତ୍ରପଟରୁ, ମଞ୍ଚରୁ, ସେତେବେଳେ ମୋଦିଙ୍କର ଏହି ଅସ୍ତ୍ର ବିଜୁ ଜନତା ଦଳ ପାଇଁ ଘାତକ ସିଦ୍ଧ ହେବ। ଇଏ ଯେଉଁ ବଡ଼ ଅସ୍ତ୍ରଟି ହରେଇବାକୁ ଯାଉଛନ୍ତି ବିଜୁ ଜନତା ଦଳ, ହରେଇବାକୁ ଯାଉଛି ବିଜୁ ଜନତା ଦଳ, ଏହାର ପରିଣତି କ'ଣ ହେବ? ଥରେ ୟାର ରୂପରେଖ ସ୍ପଷ୍ଟ ହେଇଗଲେ ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଇ ଦେଉଛି। 2004ରେ ଯେତେବେଳେ ଲୋକସଭା ନିର୍ବାଚନ ସହିତ ଆଗୁଆ ଆମର ନିର୍ବାଚନ କରାଇବା ପାଇଁ ନିଷ୍ପତ୍ତି ନେଲେ ନବୀନ ବାବୁ, ସେତେବେଳେ ଗୋଟିଏ କଥା କହିଥିଲେ ଯେ ଏକା ସାଙ୍ଗରେ ହେଲେ ଖର୍ଚ୍ଚ କମ୍ ହେବ, ମନେ ପକାନ୍ତୁ। କିନ୍ତୁ ଏବେ ଆଗୁଆ ନିର୍ବାଚନ କରାଇବା ପାଇଁ, ଡିସେମ୍ବରରେ ନିର୍ବାଚନ କରାଇବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଥିଲା। ଇଏ ଆଗୁଆ ନିର୍ବାଚନ କରିଥିଲେ ଅଧିକ ଖର୍ଚ୍ଚ ହେଇନଥାନ୍ତା। ଅତିରିକ୍ତ ବଜେଟ୍ ଆଣୁଛନ୍ତି ଏବେ କାହିଁକି? ଉଦ୍ଦେଶ୍ୟ ହେଲା ଆଗୁଆ ନିର୍ବାଚନ, ସେଟା ଫସର ଫଟିଗଲା। ଏବେ ଆଉ ଗୋଟିଏ ବଡ଼ ଅସ୍ତ୍ର ତାଙ୍କ ହାତରୁ ଚାଲିଯିବା ପରେ ଯେତେବେଳେ ସ୍ପଷ୍ଟ ଚିତ୍ର ମିଳିବ, ସେତେବେଳେ ନବୀନ ବାବୁ, ମାନେ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, କିନ୍ତୁ ମୁରବୀ ବିହୀନ ଯେତେବେଳେ ହେବାକୁ ଯାଉଛି ବିଜୁ ଜନତା ଦଳ, ସେତେବେଳେ ଏଇ ଯେଉଁ ମହିଳା ଆରକ୍ଷଣ ବିଲ୍ଟି ବଡ଼ ବଡ଼ ଅଡ଼ୁଆ ଭିତରକୁ ଧକ୍କା ମାରିକି ଠେଲିଦେବ ଶାସକ ଦଳକୁ। ଆପଣମାନଙ୍କର ମତାମତ ଆପଣ ରଖିବେ। ଇଏ ହେଲା ମୋର ନିଷ୍କର୍ଷ ଯେ ଅନେକ କଠୋର ସାହସିକ ନିଷ୍ପତ୍ତି ନେଇଛନ୍ତି 9 ବର୍ଷ ଭିତରେ ମୋଦି। ଇଏ ଆଉ ଏକ ଐତିହାସିକ ପଦକ୍ଷେପ ସେ ନେବାକୁ ଯାଉଛନ୍ତି ମହିଳା ଆରକ୍ଷଣ ବିଲ୍ ଆଣିକିରି, ଯାହା ପୂର୍ବର କୌଣସି ସରକାର ଆଣିପାରିନଥିଲେ। ତେଣୁ ସେ ଦୃଷ୍ଟିରୁ ଇଏ ଯେଉଁ ପ୍ରକାର ରାଜନୈତିକ ବାତାବରଣ ହେବାକୁ ଯାଉଛି, ଏଥିରୁ ଓଡ଼ିଶାରେ ୟାର କ'ଣ ତାର ପ୍ରଭାବ ପଡ଼ିବ, ଆପଣମାନଙ୍କର ମତାମତ ମୁଁ ଉତ୍କଣ୍ଠାର ସହ ଅପେକ୍ଷା କରିଛି। ଏବେ ଆସିବା ଯାହା ଆପଣମାନଙ୍କର ମତ। ଅଜୟ କୁମାର, all should get united, keeping aside jealousy, pulling to defeat BJD and bring in a new government. Naveen Babu has enjoyed power for much, much more time than he deserves. ଅନେକ ସମୟରେ ଯେତେବେଳେ ଆମ ଉତ୍ତର ପିଢ଼ି ନା, ଯେତେବେଳେ ଇତିହାସ ଲେଖା ହେବ, ବିଶ୍ଳେଷଣ ହେବ, ଆପଣମାନେ ବି କହିବେ ନବୀନ ବାବୁ ଓଡ଼ିଶା ପାଇଁ କିଛି କରିନାହାନ୍ତି, ତାହା ହିଁ ବାହାରିବ। କେବଳ ଆତ୍ମପ୍ରଚାର, କେବଳ ପ୍ରଚାର ସର୍ବସ୍ୱ, ଭୋଟ ସର୍ବସ୍ୱ। ନହେଲେ 23 ବର୍ଷରେ ଆପଣ ଗାଁକୁ ଆମ୍ବୁଲାନ୍ସଟେ ଯାଇପାରୁନାହିଁ, ୟାଠୁ ଆଉ ବଳି କଥା କ'ଣ ହେଇଥାଇପାରେ? ଧନ୍ୟବାଦ ଅଜୟ କୁମାର। ପ୍ରଶାନ୍ତ କୁମାର ସ୍ୱାଇଁ, ମନ୍ତ୍ରୀ କୁଆଡ଼େ ଯିବେ 5T ସଚିବ ନ କହିଲା ଯାଏ? ତେଣୁ ଏଠି ଭୁଲ ନା, ଆଦୌ ଭୁଲ ନାହିଁ ଆଜ୍ଞା। କିଏ ଭୁଲ କଲା? ସୁପର ମନ୍ତ୍ରୀମାନେ ମନ୍ତ୍ରୀ ସତ, କିନ୍ତୁ ନବୀନ ଓଡ଼ିଶା ମାନେ ନୂଆ ଓଡ଼ିଶା ତ, ନୂଆ ଓଡ଼ିଶାରେ ନୂଆ କିଛି ହେବ। ଠିକ୍ କଥା, ଏ ସରପଞ୍ଚଙ୍କ ଜରିଆରେ ଗୋଟେ ନୂଆ କିଛି ହେବ, ହଉ। ସୁଶାନ୍ତ ଦେବତା, ଓଡ଼ିଶାରେ ବିଜେଡ଼ି ଓ ବିଜେପି ଅଘୋଷିତ ଭାବେ ଏକ, ଏଣୁ ଓଡ଼ିଶା ପାଇଁ କଂଗ୍ରେସ ଦଳକୁ ଆଗକୁ ଆସିବାର ସମୟ ଆସିଛି। ଇଏ ଗୋଟେ ବହୁତ ବଡ଼ ସୁଯୋଗ କଂଗ୍ରେସ ପାଇଁ। ସେମାନେ ତାକୁ ନେଇପାରିବେ କି ନାହିଁ ମୁଁ ଜାଣେ ନାହିଁ, କାରଣ ଯେଉଁଠି ଖାତା ଖତିଆନଟା ହରିଯାଇଛି ତାଙ୍କର, ସେଥିରେ ସେମାନେ ଏକଜୁଟ ହେଇକିରି କରିପାରିବେ ଯଦି, ତାହେଲେ ଇଏ ଗୋଟିଏ ବହୁତ ବଡ଼ ସୁଯୋଗ କଂଗ୍ରେସ ପାଇଁ ଓଡ଼ିଶାରେ। ମୁଁ ମଧ୍ୟ ଆପଣଙ୍କ ସହିତ ସହମତ ସୁଶାନ୍ତ ବାବୁ। ତ୍ରିଲୋଚନ ପଟ୍ଟନାୟକ, ବର୍ତ୍ତମାନ ସରକାରରେ ଥିବା ସବୁ ଉଚ୍ଚପଦସ୍ଥ ଆଇଏଏସ୍, ଓଏଏସ୍ ଅଫିସରମାନେ ଭୁଲି ଯାଉଛନ୍ତି ଯେ ସଦାବେଳେ ପାଣ୍ଡିଆନୀ ଶାସନ ଚାଲିବ ନାହିଁ କି ପାଣ୍ଡିଆନ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେଇପାରିବେନି। ଅନେକ ସମୟରେ ଭାବନ୍ତି, ମୁଁ ବହୁ ସମୟରେ ମୁଁ ଦେଖିଛି, କ୍ଷମତା ଯେତେବେଳେ ଅତି ବଢ଼ିଯାଏ, ସେତେବେଳେ ଅହଙ୍କାର ବି ସେମିତି ବଢ଼ିଯାଏ। ଆଉ ସେତେବେଳେ ଧରାକୁ ସରା ଆରାମରେ କିଛି ନାହିଁ, ମୋର କିଛି ହେବ ନାହିଁ। କିନ୍ତୁ ନିଜ ଭାଗ୍ୟ ଡୋରି କାଳ ହସ୍ତେ ଅଛି, ପକାନ୍ତି ହେଳେ ପାଶୋରି। ଇଏ ଏକ ସବୁଦିନିଆ ସତ୍ୟ। ସତ୍ୟ, ଧନ, ଯୌବନ ଆଉ କ୍ଷମତା କଦାପି ଚିରସ୍ଥାୟୀ ନୁହେଁ। ଏହା ବୋଧହୁଏ ଶାସକ ଦଳର କିଛି ନେତା ଆଉ କିଛି ଅଫିସର ଭୁଲି ଯାଉଛନ୍ତି। ସେଥିପାଇଁ ପଶ୍ଚାତାପ କରିବାକୁ ପଡ଼ିବ। Gauri Prasad Patra, Naveen Sarkar under 5T does not bother to the threat of sarpanches. At the end of the day, 5T Sena will help victory by booth capturing. ବାବା, ଇଏ ପୁଣି 5T ସେନା କୋଉଠୁ ଆସିଲେ? 5T Sena is under the umbrella of Tamil hijacker. Our elected representative of all three tier system deserves bangles and vermilion with matching outfits. ଏମାନେ କହୁଛନ୍ତି ଏ ଯେଉଁ ସରପଞ୍ଚ ଆଉ ଯେତେ ସବୁ ଅଛନ୍ତି ତିନି ସ୍ତରୀୟ, ସେମାନଙ୍କୁ ଚୁଡ଼ି ଆଉ ସିନ୍ଦୁର ଏକୁ ଦେବା ଦରକାର ବୋଲି ଇଏ ଗୋଟେ ବହୁତ କଠୋର ଶବ୍ଦରେ ଲେଖିଛନ୍ତି ଗୌରୀ ପ୍ରସାଦ ବାବୁ। ନେତାଜୀ ଦାସ, ରାଜନୀତି କରିବାକୁ ଇଚ୍ଛା ତ ଚାକିରି ଛାଡ଼, ଚାକିରି କରିବାକୁ ମନ ତ ଚାକିରି ସୀମା ଭିତରେ ରୁହ। ଇଏ ଡବଲ ରୋଲ କାହିଁକି? ରାଜକିଶୋର ଦାସ, Sarpanch demand is legitimate and should be fulfilled by Odisha government. ନିହାତି ଭାବରେ ସେମାନେ ହେଉଛନ୍ତି ଆମର ବ୍ୟବସ୍ଥା, ପଞ୍ଚାୟତରାଜ ବ୍ୟବସ୍ଥାରେ ଏଇଟା ସେମାନେ ପାଇବା ହକଦାର। ରାଜାରାମ, କିଛି ନାହିଁ, ସେମାନେ ନିର୍ବାଚନ ସମୟରେ ବିଧାୟକଙ୍କ ଦ୍ୱାରା ଅଭଡ଼ା କୋଡ଼ୁଆ ଛୁଇଁ ନିୟମ କରିବେ, ଆମେ ଦଳ ସହ ରହିବୁ, ଯାହା କହିବେ ଆମେ ମୁଣ୍ଡ ନୁଆଇଁ ମାନିବୁ। ଏ ଚାଲିଛି, ଏହା ନଜିର ରହିଛି ପୁରୀ ଜିଲ୍ଲାରେ। ଏ ପ୍ରକୃତ ସତ କଥା, ବହୁତ ଏକଦମ ମାନେ ଯାହା କହନ୍ତି କଟୁ ସତ୍ୟ କହିଦେଲେ ରାଜାରାମ ଭାଇ। ପୁଣି ପୁଣି ଦାସେ ସେଇ ବୁଲି ବୁଲିକିରି ଅଗଣା, ଆରେ ଆରେ ଡମଣା ବୁଲି ବୁଲିକିରି ସେଇ ଅଗଣା। ଇଏ ସରପଞ୍ଚମାନେ ଏବେ ଟିକେ ଚାପ କରିବା ପାଇଁ କହୁଛନ୍ତି। ଆମେ ଯେମିତି ଶିକ୍ଷକମାନଙ୍କ କ୍ଷେତ୍ରରେ ଦେଖିଲୁ ଫାଳ ହେଇଗଲାଣି ତାଙ୍କର, ଇଏ ସବୁ ହେବ। ଏବଂ ଇଏ ଥିଲା ଆଜିର ପ୍ରତିବେଦନ ଏପିସୋଡ଼। ପୁଣି ଥରେ ଆପଣମାନଙ୍କୁ ଗଣେଶ ଚତୁର୍ଥୀରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଯେ ଆଦ୍ୟ ପୂଜ୍ୟ ଆପଣଙ୍କୁ କଲ୍ୟାଣ କରନ୍ତୁ। ନମସ୍କାର।